ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶିଆଳି ଦଉଡ଼ି ବୁଣିବା ପାଇଁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଲେ ଭୂୟାଁ ସମ୍ପ୍ରଦାୟର ଲୋକେ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଅବସରରେ ଶିଆଳି ଦଉଡ଼ି ତିଆରି କରିବା ପାଇଁ ଆଜ୍ଞାମାଳ ନେଇଛନ୍ତି ବାଂଶପାଳ ବ୍ଲକ ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଗ୍ରାମବାସୀ। ଗାଁ ନିକଟ ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଏହି ଶିଆଳି ଲତାରେ ଆସନ୍ତା ରଥଯାତ୍ରାରେ ନନ୍ଦିଘୋଷ ରଥରେ ଲାଗି ହେବାକୁ ଥିବା ଶିଆଳି ଦଉଡ଼ି ବୁଣାଯିବ। ଏଥିପାଇଁ ଆଜି ସେମାନେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ପୂଜାର୍ଚ୍ଚନା କରି ଆଜ୍ଞାମାଳ ଭିକ୍ଷା କରିଥିଲେ। ବିଶ୍ୱର ସର୍ବୋଚ୍ଚ ରଥ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥରେ ଏହି ଶିଆଳି ଦଉଡ଼ି ଲାଗିବାର ରହିଛି ବହୁ ପୁରାତନ ପରମ୍ପରା, ଯାହାକୁ ବାଂଶପାଳ ବ୍ଲକ ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକେ ଅତି ନିଷ୍ଠାର ସହିତ ତିଆରି କରିଥାନ୍ତି। ଅକ୍ଷୟ ତୃତୀୟାରୁ ଜଙ୍ଗଲରୁ ସଂଗୃହୀତ ଏହି ଶିଆଳି ଲତାରେ ଶିଆଳି ଦଉଡ଼ି ବୁଣି ନନ୍ଦିଘୋଷ ରଥରେ ଲାଗିବା ପାଇଁ ଅର୍ପଣ କରିବେ ଗ୍ରାମବାସୀ। କେନ୍ଦୁଝର ରଥଯାତ୍ରାରେ ଏହା ଏକ ବିରଳ ପରମ୍ପରା ଭାବେ କାହିଁ କେଉଁ କାଳରୁ ରହିଆସିଛି।
କେନ୍ଦୁଝର ବଳଦେବ ଜୀଉ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା। ଆମେ ସେଇଠିକି ଆସିଛୁ। ଆମର ଯେଉଁ ପରମ୍ପରା ରହିଛି, ଭୂୟାଁ ଜୁଆଙ୍ଗ ପୀଢ଼ ଯେଉଁ ଆମେ ଆଉ ଏ ଠାକୁରଙ୍କର ରଥ କାର୍ଯ୍ୟ ପାଇଁ, ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ଯୋଗାଇଥାଉ। ତେଣୁ ଯେଉଁ ଏଇଟା ଆମର ଶିଆଳି ଲତା ଆଜ୍ଞା। ଶିଆଳି ଲତା ଆମେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଆଉ ଶିଆଳି ଗଛର ଛାଲିକୁ ଆମେ ସଂଗ୍ରହ କରିଥାଉ। ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଠାକୁରଙ୍କ ପାଖରେ ଆଉ ଆଜ୍ଞାମାଳ ନେଇ ଆମେ ଏଇ ନନ୍ଦିଘୋଷ ରଥ ବା ରଥଯାତ୍ରା ପାଇଁ ଆମେ ରଥ ଦଉଡ଼ି ପ୍ରସ୍ତୁତ କରିଥାଉ। ଏ ଦଉଡ଼ି ଆମର ଏଠି ଏଇ ଯେଉଁ ଆମର କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେଲା ଦିନଠାରୁ ରାଜୁଡ଼ା ଅମ୍ବଡ଼ରୁ ଭୂୟାଁ ପୀଢ଼, ଜୁଆଙ୍ଗ ପୀଢ଼ ମାନେ ର ସମ୍ପ୍ରଦାୟର ସମସ୍ତ ଭୂୟାଁ ଭାଇ, ଜୁଆଙ୍ଗ ଭାଇ ଏକାଠି ହେଇକି ଆମର ଯେଉଁ ମାଟିଆ ବନ୍ଧ ରହିଛି ରଜାଙ୍କର ଆଉ ପାଖରେ ଯେଉଁ ବନ୍ଧ ରହିଛି, ସେ ବନ୍ଧରେ ଆଗରୁ ରଥ ଦଉଡ଼ି ବୁଲା ହେଉଥିଲା। ଏବେ ଆମେ ଭୂୟାଁ ପୀଢ଼ର ସମସ୍ତ ପୁରୁଖା ଲୋକ ଭାଇମାନେ ମିଶି ଆମେ ଦଅଁଳା ଗାଁରେ ଏ ରଥ ଦଉଡ଼ି ପ୍ରସ୍ତୁତ କରୁଛୁ।
ବଡ଼ ଯେଉଁ ମହାପ୍ରଭୁଙ୍କର ଆଜି ଦେବସ୍ନାନ।
କ'ଣ କରିବା ଆସିଛନ୍ତି?
ସେ ଦୌଡ଼ାକୁ ଆଜ୍ଞା ଆସିନେ ଦେବସ୍ନାନ ଠାକୁରଙ୍କ ପାଖରେ ମତରେଇବୁ। ମତରେଇକରି ସେଦିନଠୁ ଦୌଡ଼ା ବଟିବା ପାଇଁ ଅକ୍ଷୟ ତୃତୀୟା ଦିନ ଆଜ୍ଞା ଦୌଡ଼ା ଆମେ ଆରମ୍ଭ କରୁ, ଆଜ୍ଞାମାଳ ଦେଉ।
ଇଏ କି ଦଉଡ଼ି?
ଶିଆଳି ଲତା।
କ'ଣ ହୁଏ ଏଠି? କ'ଣ ହୁଏ?
ଏଠି ବଡ଼ ଯେଉଁ ମହାପ୍ରଭୁଙ୍କୁ ବନ୍ଧାଯାଏ।
ଇଏ କେବେକାର କେମିତି ପରମ୍ପରା ରହିଛି ଆପଣ?
ପରମ୍ପରା ରାଜା ମହାରାଜା ଯେତେବେଳେ ଥିଲେ ସେଇଠାରୁ। ଆଉ ଭୂୟାଁ ଜୁଆଙ୍ଗ ରଥ ଦୌଡ଼ା ଦଉ। ରଥ ଦେଇ ଦୌଡ଼ା ଦେଇକିରି ରଥ ଦୌଡ଼ାକୁ ବଟେଇକିରି ରଥକୁ ଟାଣୁ ଆଜ୍ଞା।
କେମିତି ଜଙ୍ଗଲକୁ ଯାଆନ୍ତି, କେମିତି କାମ କରନ୍ତି?
ଜଙ୍ଗଲକୁ ଯାଇକି ଟାଙ୍ଗା ଖଣ୍ଡ ଖଣ୍ଡ ବୋହିବେ, ଶିଆଳି ଦୌଡ଼ାକୁ ମାରିବେ, ଛେଚିକିରି ମାରିକିରି ଛାଲଟା ଉତରେଇବେ। ଉତରେଇକିରି ସେ ଦୌଡ଼ାଟା ଆଣିକିରି ଏଠି ଦିଆଯାଏ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।